ଗ୍ରାମରେ ଗ୍ରାମୀଣ ଉତ୍ସବ ପାତା ପରବ ନେଇ ଉତ୍ସବ ମୁଖର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ଭାତଛତର ପଞ୍ଚାୟତର ବାବେଇଯୋଡା ଗ୍ରାମରେ 2 ଦିବସୀୟ ବହୁ ପ୍ରସିଦ୍ଧ ପାତା ପରବ ମହା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ମହାଶିବରାତ୍ରି ପର 2 ଦିନ ଧରି ଏହି ପର୍ବ ପାଳିତ ହୁଏ। ଶିବରାତ୍ରିରେ ଗ୍ରାମବାସୀ ଜାଗର ପାଳିଥାନ୍ତି। ଏହି ଉତ୍ସବ ପାଇଁ 15 ଦିନ ପୂର୍ବରୁ ଗ୍ରାମର ଯୁବତୀ ମହିଳାମାନେ ନଦୀ, ନାଳ, ପୋଖରୀ ପାଖରୁ ମାଟି ଆଣି ତା ସହିତ ବିଭିନ୍ନ ରଙ୍ଗ ମିଶାଇ ପରେ ପେଜରେ ମିଶାଇ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଘର କାନ୍ଥ ଲିପାପୋଛା କରି ଦୀର୍ଘ 15 ଦିନ ଉର୍ଦ୍ଧ୍ୱ ହେଲା ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ରକଳାରେ ମନଲୋଭା ଚିତ୍ର ଭରପୁର କରିଥାନ୍ତି। ଗାଁ ଦାଣ୍ଡ ଦୁଆର ଗୋବରରେ ଧୁଆ ଓ ଲିପାପୋଛା କରି ପରିଷ୍କାର ରଖିଥାନ୍ତି। ଶିବରାତ୍ରି ପର 2 ଦିନ ଗାଁ ଲୋକେ ନିଜ ପାରମ୍ପରିକ ବେଶଭୂଷା ପିନ୍ଧି ହାତକୁ ହାତ ମିଶାଇ ବାଦ୍ୟର ତାଳେ ତାଳେ ଓ ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ଯିଏ ଯେତେ ଦୂରରେ ଥିଲେ ବି ଏହି ପର୍ବରେ ଗାଁକୁ ଫେରିଥାନ୍ତି। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭରପୁର ହୋଇ ମିଷ୍ଟାନ୍ନ, ମାଛ ମାଂସରେ ଆପ୍ୟାୟିତ ହୁଅନ୍ତି। ଭାଇଚାରାର ପର୍ବ ହେଉଛି ପାତା ପରବ। ଏହି ପର୍ବ କେଉଁ ଆବାହମାନ କାଳରୁ ଗାଁ ଲୋକେ ପିଢ଼ି ପରେ ପିଢ଼ି ପାଳି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଅଭିଯାନ ପୂର୍ବରୁ ବହୁ ବର୍ଷ ପୂର୍ବେ ଏହି ଗ୍ରାମର ନିରୀହ ସରଳ ଆଦିବାସୀମାନେ ସ୍ୱଚ୍ଛତା ପାଳୁଛନ୍ତି। ସମଗ୍ର ଭାରତବର୍ଷରେ ଯଦି ସ୍ୱଚ୍ଛ ଅଭିଯାନ ଦେଖିବାକୁ ମିଳେ, ତାହେଲେ ଏହି ବନ ଜଙ୍ଗଲ, ନଦୀ ନାଳ ଘେରା ଦୁର୍ଗମ ଏହି ବାବେଇଯୋଡ଼ା ଗ୍ରାମରେ ଦେଖିବାକୁ ପାଇବେ। ଗ୍ରାମର ଲୋକେ ଘର ଦାଣ୍ଡ ଦୁଆରେ ଡଷ୍ଟବିନ୍ ରଖିଥାନ୍ତି। ପର୍ବ ସରିଲା ପରେ ଗାଁ ଲୋକେ ଏକାଠି ବସି ଖାଇଥାନ୍ତି। ଏହି ପ୍ରସିଦ୍ଧ ପର୍ବ ପାତା ପର୍ବ ଦେଖିବାକୁ ଆଖପାଖ ଦୂର ଦୂରାନ୍ତରୁ ଛୁଟି ଆସିବା ସହ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକେ ମଧ୍ୟ ଦେଖିବାକୁ ଆସିଥାନ୍ତି।
ଆମେ ବିଭିନ୍ନ ନାଳ ପାହାଡ଼ରୁ ଭିନ୍ନ ଭିନ୍ନ ମାଟି ଆଣିକି କାନ୍ଥରେ ଚିତ୍ର ଆଙ୍କଉ।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ହାଁସଦା, ଭଞ୍ଜପିଲ ରାନାକାପ ମାଡ଼ୁଆ ବାବଜୋଡ଼ାର ସାଧାରଣ ସମ୍ପାଦକ। ଏହି ପାତା ପର୍ବର ବିଶେଷତ୍ୱ ହେଉଛି, ଯେଉଁ ଆମର ପାରମ୍ପରିକ ପାରଗାନା ମାନେ ଥିଲେ, ସେଇମାନେ ଆରମ୍ଭ କରିଥିଲେ। ସେଇ ପାତା ପର୍ବକୁ ଆମେ ଆଧୁନିକ ଯୁଗରେ ବି ଆମର ଯେଉଁ ଯୁବଗୋଷ୍ଠୀ, ସେମାନେ ପାରଗାନାମାନଙ୍କର ପରମ୍ପରାକୁ ଭୁଲି ନ ଯାଇ ତାକୁ କେମିତି ଆଗକୁ ନେବା, ସେଥିପାଇଁ ଆଗ୍ରହ ସହିତ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ମହିଳାମାନଙ୍କର ବି ବହୁତ ବହୁତ ଭୂମିକା ରହିଛି। ଆଉ ଆମର ବାବଜଣା ଗାଁ ଦାଣ୍ଡ ଏହି ପର୍ବରେ ସ୍ୱଚ୍ଛତାର ବାର୍ତ୍ତା ଦେଇ ଆସୁଛି, ଆଗକୁ ମଧ୍ୟ ଦେବ। ଆମେ ଆଶା କରୁଛୁ ଆଗାମୀ ଦିନରେ ସମସ୍ତ ଗାଁର ଯୁବପିଢ଼ି ଆମ ଭଳିଆ ସ୍ୱଚ୍ଛତା ଏବଂ ସଚେତନ ପ୍ରତି ଧ୍ୟାନ ଦେବେ, ସେଇଥିପାଇଁ।
ଆମ ଘର ବାବେଇଯୋଡ଼ା। ଆମର ବର୍ଷରେ ଥରେ ପାତା ପର୍ବ ଉତ୍ସବ ହୁଏ। ଶିବରାତ୍ରି ଦିନ ଛାଡ଼ି 2 ଦିନ ଧୁମଧାମରେ ପାଳନ କରୁ। ଆଉ ବିଭିନ୍ନ ଜାଗାରୁ ଚାରିଆଡ଼ୁ ବହୁତ ଲୋକ ଆସିଥାନ୍ତି ଆଉ ଆମକୁ ବହୁତ ଭଲ ଲାଗେ। ବହୁତ ଧୁମଧାମରେ ପାଳନ କରୁ।
କେତେ ଦିନ ପର୍ଯ୍ୟନ୍ତ ଚାଲେ?
2 ଦିନ ଧରି ଚାଲେ।
କ'ଣ କ'ଣ ସବୁ ପ୍ରୋଗ୍ରାମ ସବୁ ହୁଏ?
ରାତିରେ ସର୍ଟ ଡ୍ରାମା ହୁଏ ଆଉ ଦିନ ବେଳେ ଆମର ସେ ପାତା ଏନେଜ ହୁଏ। ଗାଁ ଆମର ସାହି ପଡ଼ିଶା ଲୋକ ପୁରା ଦେଖିବା ପାଇଁ ଆସନ୍ତି। ଆମର ପୁରା ଗ୍ୟାଦରିଂ ମଧ୍ୟ ହୁଏ। ଆମର ଗାଁ ବର୍ଷରେ ଥରେ ସଫାସୁତୁରା କରେ ଆମେ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।